ଆଜିର ମୁଖ୍ୟ ଖବର। ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ସନ୍ଧ୍ୟା 6ଟା ପରେ ଏହା ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ରେ ଉପଲବ୍ଧ ହେବ। ଭୁବନେଶ୍ୱରରୁ ଆରମ୍ଭ ହେଉଥିବା ମେଟ୍ରୋ ରେଳ ପ୍ରକଳ୍ପ କଟକ ବଡ଼ ଡାକ୍ତରଖାନା ପର୍ଯ୍ୟନ୍ତ ସମ୍ପ୍ରସାରିତ ହେବ। ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ କୁହାଯାଇପାରିବ ନାହିଁ, ପୁରୀରେ ସେବାୟତଙ୍କ ତୀବ୍ର ବିରୋଧ। ଆନ୍ତର୍ଜାତିକ ଶ୍ରମିକ ଦିବସରେ ପଞ୍ଜୀକୃତ ହେଲେ 3000 ନୂଆ ନିର୍ମାଣ ଶ୍ରମିକ। ଓଡ଼ିଶା ଶ୍ରମିକ ସାଥୀ ମୋବାଇଲ ଆପ୍ସର ହେଲା ଶୁଭାରମ୍ଭ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପୋଲିସ ଦ୍ୱାରା ଡକାୟତି ଗ୍ୟାଙ୍ଗ ଠାବ, 9 ଜଣ ଲୁଟେରା ହେଲେ କୋର୍ଟ ଚାଲାଣ। ଗଞ୍ଜାମ ଗୋପାଳପୁର ଥାନା ଅନ୍ତର୍ଗତ କରାପାଲି ଗ୍ରାମ ଘରେ କେହି ନଥିବା ବେଳେ ନାବାଳିକାଙ୍କୁ ନିର୍ମମ ହତ୍ୟା, ପୋଲିସର ତଦନ୍ତ ଜାରି। ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ, ପ୍ରଧାନ ଶିକ୍ଷୟିତ୍ରୀ ଏବଂ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ପ୍ରତିବାଦ। ସରକାରଙ୍କ ବଡ଼ ନିଷ୍ପତ୍ତି, ପାରାଦୀପରେ ନୂଆ ବିମାନବନ୍ଦର, 15 ଜିଲ୍ଲାରେ ନିର୍ମାଣ ହେବ ହେଲିପୋର୍ଟ। ଭିଜିଲାନ୍ସ ଜାଲରେ ସୁବର୍ଣ୍ଣପୁର ବୀର ମହାରାଜପୁର ସହକାରୀ ମତ୍ସ୍ୟ ଅଧିକାରୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ନେଉଥିଲେ ଲାଞ୍ଚ। ପହଲଗାମ ଆକ୍ରମଣ ପରେ ଓଡ଼ିଶାରେ ହାଇ ଆଲର୍ଟ ଜାରି, କମିଶନରେଟ୍ ପୋଲିସ ପକ୍ଷରୁ ଜୋରଦାର ଚେକିଂ, ବ୍ଲକିଂ। ଚାନ୍ଦବାଲି ବଂଶଡ଼ା ପଞ୍ଚାୟତ ଚେଡ଼ାକ ଗାଁ ବରଯାତ୍ରୀ ଶୋଭାଯାତ୍ରାରେ ନାଗସାପ ନାଚ, ଖୁଲମଖୁଲା ନାଗସାପକୁ ଧରି ନାଚିଲେ। ବରଗଡ଼ ବାଘପାଲି ଗାଁ ଘର ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ହେଲା ଦୁଇ ଜଣଙ୍କ ମୃତଦେହ, ହତ୍ୟା ସନ୍ଦେହ। ଭୁବନେଶ୍ୱର କଳାକାରଙ୍କ ପରେ ଯାତ୍ରା ଶ୍ରମିକଙ୍କ ଦାବି, ଦରମା ବୃଦ୍ଧି ନହେଲେ ଯାତ୍ରା ନ କରିବାକୁ ଚେତାବନୀ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଗିରିଜା ବ୍ୟାସଙ୍କ ପରଲୋକ। ପୂଜା କରିବା ସମୟରେ ନିଆଁ ଲାଗିଯିବାରୁ ତାଙ୍କର ଶରୀର ପ୍ରାୟ 90% ଜଳିଯାଇଥିଲା। 100 ରନ୍ରେ ମୁମ୍ବାଇ ଇଣ୍ଡିଆନ୍ସ ବିଜୟୀ, ରାଜସ୍ଥାନ ରୟାଲ୍ସ ପ୍ଲେ ଅଫ୍ରୁ ବାହାର। ଗୁଜରାଟ ଖେଡ଼ା ଜିଲ୍ଲା ମେସୋ ନଦୀରେ ଗାଧୋଇବା ସମୟରେ ବୁଡ଼ିଯାଇ ଛଅ ଭାଇଭଉଣୀଙ୍କ ମୃତ୍ୟୁ। ପହଲଗାମ ଆତଙ୍କୀ ଆକ୍ରମଣ ଉପରେ ଶୁଣାଣି କରିବେନି ସୁପ୍ରିମକୋର୍ଟ, ସମ୍ବେଦନଶୀଳ ପ୍ରସଙ୍ଗରେ ଦେଶ ପ୍ରତି ଦାୟିତ୍ୱ ନିର୍ବାହ କରିବାକୁ ପରାମର୍ଶ। ଯୁଦ୍ଧ ଭୟରେ ଥରହର ପାକିସ୍ତାନ, ପିଓକେରେ 1000ରୁ ଅଧିକ ମଦ୍ରସାକୁ କଲା ବନ୍ଦ। ନିୟନ୍ତ୍ରଣ ରେଖାରେ ଯୁଦ୍ଧ ସ୍ଥିତି, ସୀମାରେ ଚୀନ ନିର୍ମିତ ୱାକିଟକି ମୁତୟନ କଲା ପାକିସ୍ତାନ। ବିଶ୍ୱର ବୟୋଜ୍ୟେଷ୍ଠ ମହିଳାଙ୍କ ପରଲୋକ, 116 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ ବ୍ରାଜିଲ ନନ୍।